ଆଜି ଦୋଳ ପୂର୍ଣ୍ଣିମା। ବିଭିନ୍ନ ସ୍ଥାନରେ ଚାଲିଛି ଦୋଳ ମେଳଣ। କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାହାଟରେ 44 ମଣ୍ଡଳ ରାଜଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଭିନ୍ନ ସ୍ଥାନରୁ 36 ଖଣ୍ଡ ଦୋଳ ବିମାନ ପହଞ୍ଚି ଚାଚେରୀରେ ବସିଥିଲେ। ପରେ 44 ମଣ୍ଡଳ ରାଜଦୋଳ ସମିତିର ସଭାପତିଙ୍କ ନେତୃତ୍ୱରେ ସମସ୍ତ ମାଲିକଙ୍କ ଏକ ବୈଠକ ବସିଥିଲା। ପରମ୍ପରା ଅନୁଯାୟୀ ଏହି 44 ମଣ୍ଡଳ ରାଜଦୋଳ ଚୌଦ୍ୱାରର ବିଭିନ୍ନ ଅଞ୍ଚଳର 5ଟି ସ୍ଥାନରେ ଦୋଳ ମେଳଣ କରିବେ ବୋଲି ସ୍ଥିର ହୋଇଥିଲା।
ଆମର ଏଇ 44 ମଣ୍ଡଳ ରାଜଦୋଳ ସମିତିର 5ଟି ଯାତ୍ରା ହୁଏ। ଏକାଦଶୀଠୁ ଆରମ୍ଭ ହୁଏ, 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ଆଜି ଆଗ୍ରାଟରେ ଅଛି, କାଲି ଜଗତପୁରରେ, ତାପରେ ବଡ଼ିପାଟଣାରେ।
ପ୍ରଥମ ଯାତ୍ରା। ରାଜଦୋଳ ସମିତିର ହେଉଛି ଐତିହ୍ୟ। ଇଏ ହେଉଛି ରାଧାକୃଷ୍ଣଙ୍କର ଗୋଟା ପ୍ରେମର ସମ୍ପର୍କର ପ୍ରତୀକ ଆଉ ଆମର ଭାଇଚାରାର ପ୍ରତୀକ। ଏ ରଙ୍ଗ ହୋଲି ହେଉ କି ଠାକୁରଙ୍କ ଉପରେ ଆମର ଆଧ୍ୟାତ୍ମିକ ଦିଗ୍ଦର୍ଶନ ହେଉ, ଯେଉଁଟାକୁ ବି ଆପଣ ଭାବିବେ ସେଇଟା ହେବ। ତା ବାଦେ ଠାକୁରମାନେ ଯେଉଁ ଭୋଗ ଖାଆନ୍ତି,